ଡାଇବେଟିସ୍ ଗୋଟେ ଏମିତିଆ ରୋଗ ଯେଉଁଟାକି ଆମର ଖାଦ୍ୟ ଉପରେ ବହୁତ ପ୍ରଭାବ ପକାଏ। ସେ ହାଇ ବ୍ଲଡ଼ ସୁଗର ଲେଭେଲ୍ ହେଉ କିମ୍ବା ଲୋ ବ୍ଲଡ଼ ସୁଗର ଲେଭେଲ୍ ହେଉ, ଦୁଇଟା ଯାକ କେସ୍ରେ ପେସେଣ୍ଟ ମାନେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି ଯେ ସେମାନେ କ'ଣ ଖାଇବେ, କ'ଣ ନ ଖାଇବେ। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେ ଲୋ ବ୍ଲଡ଼ ସୁଗର ଯଦି ଆପଣଙ୍କର ସବୁବେଳେ ରହୁଛି, ସବୁବେଳେ ତାର ସିମ୍ପଟମ୍ସ ଆପଣଙ୍କ ପାଖରେ ରହୁଛି, ତେବେ ଆପଣ କ'ଣ ଡାଏଟ୍ ଫଲୋ କରିବେ ବା କ'ଣ ଏମିତି ଖାଦ୍ୟ ଖାଇବେ ଯେଉଁଥିରେ କି ଆପଣଙ୍କର ଏ ସମସ୍ୟା ଦୂର ହେବ। ତେବେ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲୋ ବ୍ଲଡ଼ ସୁଗରର ପ୍ରୋବ୍ଲେମ୍ କାହିଁକି ହୁଏ, ତାର ବିଭିନ୍ନ କାରଣ ବିଷୟରେ ମୁଁ ଆଗରୁ ବି ଗୋଟେ ଭିଡ଼ିଓ କରିଛି। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଯଦି ଲୋ ସୁଗର ରହୁଛି, ତେବେ ତାର ପ୍ରକୃତ କାରଣଟା କ'ଣ। ପ୍ରକୃତ କାରଣ ହିଁ ଗୋଟେ ପ୍ରିକସନ୍, ଯାହାଦ୍ୱାରା କି ଆପଣ ନିଜର ଉପଚାର କରିପାରିବେ। ତେବେ ଏବେ ଆମେ ଜାଣିବାକୁ ପାଇବା ଯେ କ'ଣ ଏମିତି ଖାଦ୍ୟ ରହିଛି ଯେଉଁଟାକି ଆପଣ ପ୍ରିଫର କରିପାରିବେ ଯଦି ଆପଣଙ୍କର ଲୋ ସୁଗର ରହୁଛି। ଦେଖନ୍ତୁ, ଆମ ନେଚରରେ ଯେତେ ବି ଖାଦ୍ୟ ଆମକୁ ନେଚର ଦେଇଛି, ସବୁଥିରେ ଅଳ୍ପ ବହୁତ କରି ସୁଗାର ରହିଛି। ସେ ସୁଗାର ଆମ ବଡ଼ିକୁ ଗଲେ ଆମକୁ ଏନର୍ଜି ମିଳେ, ପ୍ରତି ସେଲ୍ସ ପର୍ଯ୍ୟନ୍ତ ଏନର୍ଜି ଯାଏ, ଆମ ବଡ଼ି କାମ କରେ। କିନ୍ତୁ ଡାଇବେଟିସ୍ରେ କ'ଣ ହୁଏ ନା, ସେ ସୁଗାର ସବୁ ବ୍ଲଡ଼ରେ ମିଶିବାକୁ ଲାଗେ। କିନ୍ତୁ ଏଇଟା ହେଉଛି ହାଇ ଡାଇବେଟିସ୍ ଯେଉଁମାନଙ୍କର କିମ୍ବା ହାଇ ବ୍ଲଡ଼ ସୁଗର ଯେଉଁମାନଙ୍କର ରହୁଛି, ସେମାନଙ୍କ କଥା ମୁଁ କହୁଛି। କିନ୍ତୁ ଯେଉଁମାନଙ୍କର ଲୋ ବ୍ଲଡ଼ ସୁଗର ରହୁଛି, ତାଙ୍କ ବଡ଼ିରେ ସବୁବେଳେ ସୁଗର ଲେଭେଲଟା କମିଯାଏ, ବହୁତ ଅଧିକା କମିଯାଏ, ଅର୍ଥାତ୍ 50 mg per ଡିଏଲ୍ରୁ ବି ଅଧିକା କମିଯାଏ। ଏଇ କ୍ଷେତ୍ରରେ ବିଭିନ୍ନ ପ୍ରକାର ତାଙ୍କୁ ସିମ୍ପଟମ୍ସ ଦେଖାଯିବ, ଯେମିତିକି ଦେହ ଥରିବା, କମ୍ପ ଆସିବା, ମୁଣ୍ଡ ବୁଲେଇବା, ପଡ଼ିଯିବା, ବେହୋସ ହେଇଯିବା, ବାତ ମାରିବା, ଷ୍ଟ୍ରୋକ୍ ଆସିବା। ଏସବୁ ଭୟାନକ ଯେଉଁ ସିମ୍ପଟମ୍ସ ରହିଛି ବା ଏସବୁ ଲକ୍ଷଣମାନ ରହିଛି, ଯଦି ଆପଣଙ୍କ କ୍ଷେତ୍ରରେ ଏସବୁ ହେଉଛି, ତେବେ ଆପଣ ଯଦି ଖାଦ୍ୟ ନିୟମିତ ରୂପରେ ଯାହା ମୁଁ କହିବି ଆଗକୁ ତାକୁ ସବୁ ଫଲୋ କରିବେ, ତେବେ ନିଶ୍ଚୟ ଆପଣ ବହୁତ ମାତ୍ରାରେ ଉପକୃତ ହେଇପାରିବେ। ଯଦି ଆପଣଙ୍କର ଲୋ ବ୍ଲଡ଼ ସୁଗର ରହୁଛି, ଅନେକ ସମୟରେ ଆପଣ ଅଫିସକୁ ଯାଇଛନ୍ତି, କେଉଁ ସ୍ଥାନକୁ ଯାଇଛନ୍ତି, ଗାଡ଼ି ଚଲାଉଛନ୍ତି, ଆପଣଙ୍କର ହଠାତ୍ ଦେହ ଥରିଲା, ମୁଣ୍ଡ ବୁଲେଇଲା, ସେଇ ସ୍ଥାନରେ ଆପଣଙ୍କର ବେହୋସ ହେବା, ପଡ଼ିଯିବାର ଚାନ୍ସେସ୍ ଅଛି। ସେଥିପାଇଁ ଆପଣ ସବୁବେଳେ ନିଜ ବ୍ୟାଗ୍ରେ କିମ୍ବା ନିଜ ପକେଟରେ ଗୋଟେ ଗ୍ରାନୋଲା ବାର୍ ରଖନ୍ତୁ। ଏଇ ଯେଉଁ ବାର୍, ଏଥିରେ ଗ୍ଲୁକୋଜ୍ର ପରିମାଣ ଟିକେ ଅଧିକା ଥାଏ, ସୁଗର ପରିମାଣରେ ବି ଅଧିକା ଥାଏ। ତେଣୁ ଯେତେବେଳେ ବି ଆପଣଙ୍କର ଲୋ ସୁଗର ସିମ୍ପଟମ୍ସ ଆପଣଙ୍କୁ ଦେଖାଯାଉଛି, ଆପଣ ସେ ଗ୍ରାନୋଲା ବାର୍କୁ ଖାଇଦିଅନ୍ତୁ। ସେଥିରେ କ'ଣ ହେବ ନା, ଆପଣଙ୍କର ଗ୍ଲୁକୋଜ୍ ଲେଭେଲଟା ଟିକେ ବଢ଼ିଯିବ, ଆପଣଙ୍କର ବ୍ଲଡ଼ରେ ସୁଗର ଲେଭେଲ ବଢ଼ିଯିବ, ଯାହାଦ୍ୱାରା କି ଆପଣଙ୍କୁ ଏନର୍ଜି ମିଳିବ। ଯଦି ଆପଣଙ୍କୁ ହାଲିଆ ଲାଗୁଛି, କମଜୋରି ଲାଗୁଛି, ମୁଣ୍ଡ ବୁଲାଉଛି, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଆପଣଙ୍କୁ ଏନର୍ଜି ମିଳିଯିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଦୁଇଟା ଚକୋଲେଟ୍ କିମ୍ବା ଗ୍ରାନୋଲା ବାର୍ ରଖିବା ପାଇଁ। ଚକୋଲେଟ୍ କଥା ତ ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଥିରେ ଦେଖିପାରିବେ। ଯଦି ଆପଣ ଗ୍ରାନୋଲା ବାର୍ ପାଉନାହାନ୍ତି, ତେବେ ଆପଣ ଚକୋଲେଟ୍କୁ ପ୍ରିଫର୍ କରିବେ। ଯେମିତିକି ଦୁଇଟା ଚକୋଲେଟ୍ ଆପଣ ରଖିଲେ, ଫାର୍ଷ୍ଟ ଦେଖିଲେ ଆପଣଙ୍କୁ ସିମ୍ପଟମ୍ସ ଦେଖାଯାଉଛି ଏପରି ମୁଣ୍ଡ ବୁଲିବା, ଦେହ ଥରିବା, ଆପଣ ଗୋଟେ ଚକୋଲେଟ୍ ଖାଇଦେଲେ। ତାର 10-15 ମିନିଟ୍ ପରେ ଆପଣ ନେକ୍ସଟ ଚକୋଲେଟ୍ଟି ଖାଇଦେବେ। ଦେଖିବେ ଆପଣଙ୍କର ଯେଉଁ ଗ୍ଲୁକୋଜ୍ ଲେଭେଲ୍ ରହିଛି, ସେଇଟା ପୁରା ଠିକ୍ ଆଭରେଜକୁ ପଳେଇ ଆସିବ ଏବଂ ଆପଣଙ୍କର ଯେଉଁ ଏଇ କମଜୋରିଟା, ସେଇଟା ବି ଭଲ ହେଇଯିବ। ଯଦି ଆପଣ ଘରେ ଅଛନ୍ତି ଏବଂ ଆପଣଙ୍କୁ ଲୋ ସୁଗର ଏପରି ସିମ୍ପଟମ୍ସ ଦେଖାଗଲା, ଆପଣ ଫ୍ରୁଟ୍ସ ଖାଆନ୍ତୁ। ଆପଣ ଫ୍ରୁଟ୍ସ ଭିତରେ ଆପଲ୍ସ ଖାଇପାରିବେ, ଅଙ୍ଗୁର ଖାଇପାରିବେ, କମଳା ଖାଇପାରିବେ, ନାସପାତି ଖାଇପାରିବେ, ଷ୍ଟ୍ରବେରୀ ଖାଇପାରିବେ। ଏସବୁ ଫ୍ରୁଟ୍ସ ଯେଉଁ ରହିଛି, ଆପଣଙ୍କୁ ଠିକ୍ ଲେଭେଲର ସୁଗାର ବି ଦେଇପାରିବ, ପ୍ଲସ୍ ଆପଣଙ୍କୁ ଫାଇବର ବି ଦେଇପାରିବ, ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ବି ଦେଇପାରିବ। ହଁ, ଆପଣ କଦଳୀ ବି ଖାଇପାରିବେ। କଦଳୀ ଇନ୍ କେସ୍ କେଉଁଠି ଖିଆଯାଏ ନା, ଯେଉଁଠିକି ହାଇ ବ୍ଲଡ଼ ସୁଗର ଲେଭେଲ୍ ରହିଥାଏ, ସେଠି କଦଳୀଟା ଖିଆଯାଏ ନା, କାରଣ କଦଳୀରେ ବହୁତ ପରିମାଣର ସୁଗାର ଥାଏ, ସେଇଟା ଆପଣଙ୍କର ସୁଗର ଲେଭେଲକୁ ବଢ଼େଇଦେବ। କିନ୍ତୁ ଏ କେସ୍ରେ କ'ଣ ହେଉଛି ନା, ଯେହେତୁ ସୁଗର ଲେଭେଲଟା କମିଯାଉଛି, ଆପଣଙ୍କର ବହୁତ ଅଧିକା କମିଯାଉଛି, ସେଥିରେ ଆପଣ କଦଳୀ ଖାଇପାରିବେ ଆରାମସେ। ଇନଷ୍ଟାଣ୍ଟ ଆପଣଙ୍କୁ ଏନର୍ଜି ମିଳିଯିବ, ଯେଉଁଥିରେ କି ଆପଣଙ୍କର ସୁଗର ଲେଭେଲଟା ବଢ଼ିଯିବ ଏବଂ ମେଣ୍ଟେନକୁ ପଳେଇ ଆସିବ ଆପଣଙ୍କର ଗ୍ଲୁକୋଜ୍ ଯେଉଁ ବଡ଼ିରେ ରହିଛି। ତେଣୁ ଆପଣ କଦଳୀ ବି ଖାଇପାରିବେ, ସେଉ ଖାଇପାରିବେ, ବିଭିନ୍ନ ପ୍ରକାର ଫ୍ରୁଟ୍ସ ଆପଣ ଖାଇପାରିବେ, ଆପଣ ଫ୍ରୁଟ୍ ଜୁସ୍ ବି ପିଇପାରିବେ। କିନ୍ତୁ ଫ୍ରୁଟ୍ ଖାଇବାରେ ଚୋବେଇକି ଆଉ ଫ୍ରୁଟ୍ ଜୁସ୍ ପିଇବାରେ ଏତିକି ଫରକ ଅଛି ଯେ ଫ୍ରୁଟ୍ ଖାଇବାରେ ଆପଣଙ୍କୁ ଫାଇବର ମିଳିବ, ଫ୍ରୁଟ୍ ଜୁସ୍ରେ ଆପଣଙ୍କୁ ଫାଇବରଟା ମାଇନସ୍ ହେଇଯିବ। ଅର୍ଥାତ୍ ଆପଣ ଜୁସ୍ ବାହାର କରିଦେଲେ, କିନ୍ତୁ ଆଉ ସବୁ ଏକା ମିଳିଯିବ ଆପଣଙ୍କୁ, ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିବ, ସୁଗର କ୍ୱାଣ୍ଟିଟି ବଢ଼ିବ, ଏନର୍ଜି ବି ମିଳିବ। ଏଥିରେ କ'ଣ ହେବ ନା, ଆପଣ ଯେଉଁ ଫ୍ରୁଟ୍ ଜୁସ୍ ପିଉଛନ୍ତି, ଯଦି ଆପଣଙ୍କ ବଡ଼ି ଡିହାଇଡ୍ରେଟ୍ ରହୁଛି, ସେଟା ବି ମେଣ୍ଟେନ୍ ହେଇଯିବ, କାରଣ ସେଥିରେ ୱାଟର ଲେଭେଲ୍ ବି ଅଛି। ତେଣୁ ହୁଏତ ଆପଣ ଫ୍ରୁଟ୍ ଜୁସ୍ ପିଇପାରନ୍ତି, ଅଦରୱାଇଜ୍ ଆପଣ ଫ୍ରୁଟ୍ ଖାଇପାରନ୍ତି। ଦୁଇଟା ଯାକ ଏକା ଆପଣଙ୍କୁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳୁଛି, କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଫାଇବର ଜୁସ୍ରେ ମାଇନସ୍ ହେଇଯିବ, କିନ୍ତୁ ଚୋବେଇ ଖାଇଲେ ଫାଇବରଟା ଆପଣଙ୍କର ମିଳିଯିବ। ଆପଣ କୁକିଜ୍ ବି ଖାଇପାରିବେ। କୁକିଜ୍ ଇନ୍ କେସ୍ ଆପଣ ବ୍ୟାଗ୍ ଭିତରେ ପୂରେଇକି ଯେକୌଣସି ସ୍ଥାନକୁ ବି ନେଇପାରିବେ। ଆପଣଙ୍କର ଘରେ ବି ଆପଣ ସବୁବେଳେ କୁକିଜ୍ ରଖନ୍ତୁ।
ଯେଉଁମାନଙ୍କର ଲୋ ସୁଗର ପ୍ରୋବ୍ଲେମ୍ ରହୁଛି, ସେମାନେ ଯଦି କୁକିଜ୍ ଖାଆନ୍ତି, ତାଙ୍କର ସୁଗର ଲେଭେଲ୍ ମେଣ୍ଟେନ୍ ହେବ, ତାଙ୍କୁ ଏନର୍ଜି ବି ମିଳିଯିବ। କିନ୍ତୁ ଏତିକି ଅଛି ଯେ ଯେଉଁ କୁକିଜ୍ ଆପଣ ଆଣୁଛନ୍ତି, ସେଥିରେ ଫ୍ୟାଟ୍ କମ୍ ଥିବା ଦରକାର। ସେଥିରେ କୋଲେଷ୍ଟ୍ରୋଲ୍ ଲେଭେଲ୍ ଯେମିତି ଆପଣଙ୍କର ନ ବଢ଼େ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ହଁ, ସୁଗର ଲେଭେଲ୍ ବି ଏତେ ଅଧିକା ନ ରହିବା ଦରକାର ଯେ ଆପଣଙ୍କର ହାଇ ସୁଗର ଲେଭେଲ୍ ବଢ଼ିଯିବ। ସୁଗର ଲେଭେଲ୍ ଅଳ୍ପ ଥିବ, କିନ୍ତୁ ଫ୍ୟାଟ୍ ବହୁତ କମ୍ ଥିବ। ସେଥିରେ ଯଦି ନଟ୍ସ ବି ପଡ଼ିଥିବ, ସେଇଟା ଆହୁରି ବି ବେଟର୍ ହେବ, କାରଣ ନଟ୍ସରେ ବି ଆପଣଙ୍କୁ ବହୁତ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିଯିବ। କୁକିଜ୍ ସହିତ ଯଦି ଆପଣ ଡ୍ରାଇ ଫ୍ରୁଟ୍ସ ବି ରଖୁଛନ୍ତି ଘରେ, ସେଟା ବି ବେଟର୍। ଆପଣ ଡ୍ରାଇ ଫ୍ରୁଟ୍ସ ବି ଟିଫିନରେ ପୂରେଇକି ଯେକୌଣସି ସ୍ଥାନକୁ ବି ନେଇପାରିବେ। ଡ୍ରାଇ ଫ୍ରୁଟ୍ସ ଭିତରେ ଆପଣଙ୍କୁ ସୁଗର ଲେଭେଲଟା କିସମିସ୍ ଦେଇପାରିବ, କାରଣ କିସମିସ୍ ଯେହେତୁ ଅଙ୍ଗୁରୁ ତିଆରି ହେଉଛି, ତେଣୁ ସେଥିରେ ସୁଗର ଲେଭେଲଟା ଟିକେ ଅଧିକା ଅଛି। ଆପଣଙ୍କର ଯେତେବେଳେ ବି ଦେଖୁଛନ୍ତି ଲୋ ସୁଗର ରହୁଛି, ଆପଣଙ୍କର ସିମ୍ପଟମ୍ସ ଦେଖାଗଲା, ଆପଣ ଗୋଟେ ଚାମଚ ପାଖାପାଖି କିସମିସ୍ ଖାଇଦିଅନ୍ତୁ। ଦେଖିବେ ଆପଣଙ୍କର ସୁଗର ଲେଭେଲ୍ ମେଣ୍ଟେନ୍ ହେଇଯିବ, ଆପଣଙ୍କୁ ଏନର୍ଜି ବି ମିଳିବ। ତେଣୁ କିସମିସ୍ରେ ବି ଏତେ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଅଛି, ଯେଉଁଥିରେ କି ଆପଣଙ୍କର ହିମୋଗ୍ଲୋବିନ୍ ବି ଠିକ୍ ମେଣ୍ଟେନ୍ରେ ରହିବ। ତେଣୁ ଯେତେ ପ୍ରକାର ଡ୍ରାଇ ଫ୍ରୁଟ୍ସ ରହିଛି, ସବୁ ଭିତରୁ ଆପଣଙ୍କୁ କିସମିସଟା ହିଁ ବେଶୀ ବେନିଫିଟ୍ ଦେଇପାରିବ ଯେଉଁ ଲୋ ସୁଗାରରେ। ଏବଂ ଯାହା ମୁଁ କହିଲି, ଯଦି କୁକିଜ୍ ଆଣୁଛନ୍ତି, ସେଥିରେ ବି ଯଦି ଛୋଟ ଛୋଟ ନଟ୍ସ ପଡ଼ୁଛି, ସେଟା ବି ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ଯଦି ଆପଣ ଘରେ ଅଛନ୍ତି, ଆପଣଙ୍କୁ ଏନର୍ଜି ଫିଲିଂ ହେଉନି, ଆପଣଙ୍କୁ କମଜୋରି ଲାଗୁଛି, ଆପଣଙ୍କ ଘରେ କ୍ଷୀର ଥିବ ନିଶ୍ଚୟ, ଆପଣ ସେଥିରୁ ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ। ଆପଣ ଥଣ୍ଡା ବି ପିଇପାରିବେ, ଆପଣ ଟିକେ ଉଷୁମ କରି ବି ପିଇପାରିବେ। ଯଦି ପାରୁଛନ୍ତି, ସେଥିରେ ଦୁଇଟା ଡ୍ରାଇ ଫ୍ରୁଟ୍ସ ବି ପକାଇ ଦିଅନ୍ତୁ, କିସମିସ୍ ପକାଇ ଦିଅନ୍ତୁ। ସେଟା ଆପଣଙ୍କୁ ବହୁତ ଟେଷ୍ଟି ବି ଲାଗିବ ଏବଂ ଆପଣଙ୍କୁ ଏନର୍ଜି ବି ଦେଇଦେବ। କିନ୍ତୁ ଏତିକି ଅଛି ଯେ ଆପଣ ଅଧିକ ଫ୍ୟାଟ୍ର କ୍ଷୀର ପିଇବେନି, ଅର୍ଥାତ୍ ତାର ଯେଉଁ ସର ରହିଛି ତାକୁ ବାହାର କରିଦେବେ। ଯେତେବେଳେ ଆପଣ ସିଝାଉଛନ୍ତି, ତାକୁ ବହୁତ ଅଧିକା ସିଝେଇବେନି ଯେ ତାର ଘିଅ ଫୁଟିକି ବାହାରିବ। ତାକୁ ମିଡ଼ିୟମରେ ସିଝେଇବେ ଏବଂ ତାର ଯେଉଁ ସରକୁ ପୁରା ବାହାର କରିଦେବେ। ତା ଦ୍ୱାରା ତାର ଫ୍ୟାଟ୍ ବାହାରିଗଲା ଏବଂ ସେଇ କ୍ଷୀରକୁ ଆପଣ ପିଇପାରିବେ। ତାପରେ ବି ଗୋଟେ ଜିନିଷ ରହିଛି ଯେ ମାର୍କେଟରେ ମିଳୁଛି, ଡବଲ୍ ଟୋନ୍ଡ କ୍ଷୀର ବି ମିଳୁଛି, ଆପଣ ତାକୁ ବି ଆଣିପାରିବେ। କିନ୍ତୁ ବହୁତ ଲୋକ ଅଛନ୍ତି, ମାର୍କେଟର ଯେଉଁ ଡବଲ୍ ଟୋନ୍ଡ କ୍ଷୀର ମିଳୁଛି ତାକୁ ପ୍ରିଫର୍ କରନ୍ତିନି, କାରଣ ସେମାନଙ୍କୁ ଗାଈ କ୍ଷୀର ହିଁ ଭଲ ଲାଗେ। ଗାଈ କ୍ଷୀର ପିଅନ୍ତୁ, କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣ ତାର ଫୁଲି ଯେଉଁ ଫ୍ୟାଟ୍ ରହିଛି, କ୍ରିମ୍ ରହିଛି, ତାକୁ ବାହାର କରିଦିଅନ୍ତୁ। ତାକୁ ଆପଣ ଯଦି ପିଉଛନ୍ତି, ସେଇଟା ବହୁତ ବେନିଫିଟ୍ ଦେବ ଆପଣଙ୍କୁ। କିନ୍ତୁ ଏଇ ଯେଉଁ ବେନିଫିଟ୍ଟା କେବଳ ମୁଁ ଲୋ ସୁଗର ପ୍ରୋବ୍ଲେମ୍ ମାନଙ୍କୁ ଯେଉଁମାନଙ୍କର ରହୁଛି ତାକୁ ହିଁ କହୁଛି। ଏଇଟା ହାଇ ବ୍ଲଡ଼ ସୁଗର ଲେଭେଲରେ ଏତେଟା ବେନିଫିଟ୍ ଦେବନି, ଉଲ୍ଟା ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼େଇଦେବ। ଏଇଟା ମନେ ରଖନ୍ତୁ ଯେ ଯେତିକି ମୁଁ ଆପଣଙ୍କୁ ଭିଡ଼ିଓରେ କହୁଛି, ଆପଣଙ୍କୁ ଏତିକି ବୁଝେଇବାକୁ ଚେଷ୍ଟା କରୁଛି ଯେ ଆପଣ ହାଇ ବ୍ଲଡ଼ ସୁଗରରେ କ'ଣ ଖାଇବେ, ଆପଣ ଲୋ ବ୍ଲଡ଼ ସୁଗରରେ କ'ଣ ଖାଇବେ। ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଯେ କେଉଁ କଥା ଉପରେ ଆପଣ ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି। ମୁଁ ତା ଉପରେ ଅଲଗା ଗୋଟେ ଭିଡ଼ିଓ କରିଦେବି। ହଁ, ଆପଣ କମେଣ୍ଟରେ ବି ଜଣାଇ ପାରିବେ ଯେ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ କରିଦେବି। ତେଣୁ ଆଶା କରୁଛି ଯେ ଆପଣ ଏ ଭିଡ଼ିଓରୁ ବୁଝିପାରୁଥିବେ ଯେ ଲୋ ସୁଗରରେ କ'ଣ ଆପଣ ଡାଏଟ୍ ଫଲୋ କରିବେ ବା କ'ଣ ଆପଣ ଖାଦ୍ୟ ଏମିତି ଖାଇବେ ଯେଉଁଥିରେ କି ଆପଣଙ୍କର ଲୋ ସୁଗରଟା ମେଣ୍ଟେନରେ ରହିବ। ଯଦି ଆପଣଙ୍କର ଆଭରେଜରେ ସୁଗର ରହୁଛି, ତେବେ ଏସବୁ ଖାଦ୍ୟ ଖାଇବା କିଛି ବି ଦରକାର ନାହିଁ। ଯେଉଁ ଫ୍ରୁଟ୍ସ ରହିଛି ତାକୁ ବି ଏତେ ମାତ୍ରାରେ ଖାଇବା ଦରକାର ନାହିଁ। ତେଣୁ ଯଦି ଆପଣଙ୍କର ଲୋ ସୁଗର ରହୁଛି, 70 mg per ଡିଏଲ୍ରୁ ବି କମ୍ ରହୁଛି, ଆପଣ ଟେଷ୍ଟ କରୁଛନ୍ତି, ଏତେ କମିଗଲା, ତେଣୁ ସବୁବେଳେ ଆପଣ ଏସବୁ ଖାଦ୍ୟକୁ ନିଜ ପାଖରେ ରଖନ୍ତୁ। ଆପଣ ଆ ଦେହରୁ ବହୁତ ବେନିଫିଟ୍ ପାଇବେ ଏବଂ ଆପଣଙ୍କର ଯେଉଁ ଅସମୟରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି, ସେଥିରୁ ବି ଆପଣ ମୁକ୍ତି ପାଇଯିବେ। ସବୁବେଳେ ଯଦି ଲୋ ସୁଗରଟା ଲାଗି ରହିବ, ବିଭିନ୍ନ ପ୍ରକାର ଆପଣଙ୍କୁ ସିମ୍ପଟମ୍ସ ଦେଖାଯିବ, ବିଭିନ୍ନ ପ୍ରକାର ଆପଣଙ୍କୁ ସମସ୍ୟା ହେବ। ତେଣୁ ସେ ସମସ୍ୟା ଯେ ଆଗକୁ ଯାଇକି ଗମ୍ଭୀର ରୂପ ଧାରଣ କରୁ, ଏଟା ଆପଣ କେବେ ଚାହିଁବେନି। ସବୁବେଳେ ଆପଣ ସନ୍ତୁଳିତ ଆହାର ଖାଆନ୍ତୁ ଯେ ଆପଣଙ୍କର ପ୍ରତି ମିଲ୍ରେ ଯେମିତି କାର୍ବୋହାଇଡ୍ରେଟ୍ ବି ରହିବ, ସେଥିରେ ପ୍ରୋଟିନ୍ ବି ରହିବ, ସେଥିରେ ବିଭିନ୍ନ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ବି ରହିବ। ତେଣୁ ସନ୍ତୁଳିତ ଆହାର ଖାଇବା ଏବଂ ଯାହା ସବୁ ମୁଁ ଖାଦ୍ୟ ଆପଣଙ୍କୁ ଆଗରୁ ବି କହିଲି, ଫ୍ରୁଟ୍ସ ହେଲା, ନଟ୍ସ ହେଲା, ତାକୁ ସବୁ ଖାଇବା ଦ୍ୱାରା ଆପଣଙ୍କୁ ବିଭିନ୍ନ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିବା ସହିତ ଆପଣଙ୍କର ଆଭରେଜରେ ସୁଗର ଲେଭେଲଟା ରହିବ, ଯେଉଁଟାକି ଆପଣଙ୍କର ବଡି ପାଇଁ ନିହାତି ଦରକାର। ତେଣୁ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଆଉ ଥରେ ରିକ୍ୱେଷ୍ଟ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏହିପରି ବହୁତ ଭଲ ଭଲ ହେଲ୍ଥ ଟିପ୍ସ ବି ପାଇପାରିବେ। ତେଣୁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି।